ତ ଏଇଟା କୌଣସି ଭ୍ଲଗ୍ ଭିଡ଼ିଓ ନୁହେଁ, ଏଇଟା ହେଉଛି ବୋଉ ମାଆଙ୍କ ପାଇଁ ଧାନରେ ବେଣୀ ପାରିବ, ତ ସେଇଟାର ଭିଡ଼ିଓ ମୁଁ ନେଉଛି। ଆପଣମାନେ ଶେଷ ଯାଇ ଦେଖନ୍ତୁ କେମିତି କ'ଣ ବୋଉ ବନଉଛି। ଏଇଟାକୁ ବାନ୍ଧିବା ପାଇଁ ଏଠି ଅଛି ଧଳା ସୂତା ନେଇଛି ଆଉ ନୂଆ ବ୍ଲେଡ଼ ଗୋଟେ ନେଇଛି ସୂତାକୁ କାଟିବା ପାଇଁ।
ଏମିତି ଧରିକିରି ଦଉନୁ, ତା ସରିଯିବ ଏଇଟା।
ସେତିକି ତ ଏଇ ଟାଇପ୍ର 5ଟା ବନା ହେବ, ମାନେ ଏତିକି ଏତିକି ଧାନ ନେଇ ଏଇଭଳିଆ 5ଟା ଫାଷ୍ଟ ବନା ହେବ, ତାପରେ ଯାଇକି ଏଇଟା ବନ୍ଧା ହେବ, ତାପରେ ଯାଇକି ବେଣୀ ତିଆରି ହେବ। ତ ବୋଉ ଏଇଠି ସେ ଧଳା ସୂତାଟାକୁ ଗୋଟେ କାଟି ନେଇଛି। ଟାଣିକି ଧରିଛି ବା।
ଛାଡ଼େ। ଗାଈ ଟିକେ ସନ୍ତାନ ନାହିଁ। ସେମିତି ନୁହଁ, ଗୋଟେ ଗୋଟେ ପୁରା ତା ଗଠିକି ଧରିବୁ।
କିଛି କାମ ହେଇନି, ପାଣି ଆଇଲା।
ପାଣି ଆଇଲେ?
ହଁ ବୋଧେ।
ସେମିତି ନୁହଁ।
ଆମର ଗୋଟେ ଏଠି ରେଡ଼ି ହେଇଯାଇଛି। ଏଇ ଟାଇପ୍ର ଏବେ 5ଟା ବନା ହେବ, ତାପରେ ଯାଇକି ଭଲସେ ବେଣୀଟା ହେବ। ହୁଁ ହୁଁ।
ଏଠି 5ଟା ରେଡ଼ି ହେଇଯାଇଛି, ବାକି ଏଇ ଟାଇପ୍ର ବେଣୀ ହେବା ବାକି ଅଛି। ଆଉ
ଟାଣିକି ଧର।
ତିନିଟା ଆମର ହେଇଗଲା, ବାକି ଆଉ ଦୁଇଟା ବନା ହେଉଛି। ତ ଇଏ ଯେଉଁଟା ବନା ହେଉଛି, ଏଇଟା ଟିକେ ଡିଫରେଣ୍ଟ ବନା ହେଉଛି। ୟା ସହିତ ଆଡ଼୍ ହେଉଛି ଦୁଇଟା ଧାନ କେନ୍ଦା।
ଧରିଲେ ଦେ। ପାଣି ଦେଇକିରି ଆଇଲା ଜରା। ଦେ। ଦେ। ସେତିକି କଥା।
ଆଉ ଏତିକି ହବ।
ସମାନ ହେଇଯିବ ନା?
ଏଇଭଳି ଭାବେ ସବୁକୁ ଜଏଣ୍ଟ କରିଦେଇ ବୋଉ ବନେଇଦେଲା ବେଣୀ। ତ ବେଣୀ ଆମର ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହିଲି।
ଜୟ ଜଗନ୍ନାଥ।